ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ମିଣ୍ଡଳ ଗ୍ରାମ ମଠ ନିକଟ କାଜୁ ବଗିଚା ପରିସରରେ ଶିକାରୀଙ୍କ ଫାସରେ ପଡ଼ି ଏକ କଲରାପତରିଆ ବାଘର ମୃତ୍ୟୁ ହୋଇଛି। ଘଟଣାକୁ ଚପାଇ ଦେବାକୁ ସମ୍ପୃକ୍ତ ଶିକାରୀମାନେ ଯୋଜନା କରୁଥିବା ବେଳେ ଧଣ୍ଡାତୋପା ବନ ବିଭାଗ ପାଖରେ କୌଣସି ଖବର ନାହିଁ। ଘଟଣାରୁ ପ୍ରକାଶ ଯେ ଆଠମଲ୍ଲିକ ଉପଖଣ୍ଡରେ ଜନ୍ତୁ ଶିକାର ଘଟଣା ଦିନକୁ ଦିନ ବଢ଼ିବାରେ ଲାଗିଛି। କେତେଜଣ ଶିକାରୀ ଫାଶ ବସାଇ ନିୟମିତ ଜନ୍ତୁ ଶିକାର କରୁଛନ୍ତି। ସେମାନେ ବସାଇଥିବା ବିଦ୍ୟୁତ ତାର ଫାସରେ ପଡ଼ି ଏକ କଲରାପତରିଆ ବାଘର ମୃତ୍ୟୁ ହୋଇଛି। ଘଟଣାକୁ ଏକ ସପ୍ତାହ ହୋଇଯାଇଥିବା ବେଳେ ଶନିବାର ଦିନ କେତେକ ଗାଈ ଚରାଳି ବାଘର ମୃତଦେହ ଦେଖି ଧଣ୍ଡାତୋପା ବନ ବିଭାଗକୁ ଖବର ଦେଇଥିଲେ। ହେଲେ ବନ ବିଭାଗର କୌଣସି କର୍ମଚାରୀ ଘଟଣାସ୍ଥଳକୁ ଯାଇନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ଧଣ୍ଡାତୋପା ରେଞ୍ଜ ଅଧିକାରୀ ବାବ୍ରୁବାହନା ସାହୁ କଲରାପତରିଆ ବାଘ ମୃତ୍ୟୁ ଖବର ନାହିଁ ବୋଲି କହିଛନ୍ତି। ହେଲେ ଆଜି ସକାଳୁ ଉକ୍ତ ଜଙ୍ଗଲରେ ବନ ବିଭାଗ ପକ୍ଷରୁ ତନାଘନା ଜାରି ରହିଛି। ଅନୁଗୁଳ ଦୀପକ ରଞ୍ଜନ ମିଶ୍ରଙ୍କ report, The Republic Odisha 24 News.